ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ କାଲି ଥିଲା ଦୁର୍ଗା ଅଷ୍ଟମୀ। ମୁଁ ଦୁର୍ଗା ଅଷ୍ଟମୀ ପୂଜା କରିଥିଲି। ଆଉ କୁଆଡ଼େ ବି ଏମିତି ମାନେ ବର୍ଷା ଟିକେ ଟିକେ ହେଉଥିଲା, ତ ସେଥିପାଇଁ କୁଆଡ଼େ ବେଶୀ ଯାଇ ହେଲାନି। ବାସ୍ ଖାଲି ମଣ୍ଡପ ଯାଇଥିଲି ଆଉ ଟିକେ ମାଆଙ୍କ ମନ୍ଦିର ଯାଇଥିଲି। ତ ସେଠି ଯାହା ବି କିଛି କିଛି ମାନେ ଅଳ୍ପ କିଛି ଭିଡ଼ିଓ କରିଛି, ସେଇଟା ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଝିଅର କିଛି ମାନେ ଦୁର୍ଗା ଲୁକ୍ ନେଇଥିଲା, ତ ସେଇ ଭିଡ଼ିଓ ମୁଁ ବି ପୋଷ୍ଟ କରିଛି, ଅପଲୋଡ଼ କରିଛି, ତ ଆପଣମାନେ ସପୋର୍ଟ କରିବେ।
ନମସ୍ତେ ସିଂହବାହିନୀ, ନମସ୍ତେ ଶକ୍ତି ରୂପିଣୀ, ନମସ୍ତେ ସିଂହବାହିନୀ, ନମସ୍ତେ ଶକ୍ତି ରୂପିଣୀ, ଜୟ ମା ଦେବୀ ଦଶଭୁଜା। ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ, ମିଠା ଲାଗେ କେଳି କଦମ୍ବ ମୂଳେ ଲୋ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମାନେ ମଣ୍ଡପରେ ପୂଜା ସାରିକି, ମଣ୍ଡପରେ ବି ବହୁତ ଭିଡ଼ ହେଇଥିଲା, ତ ମଣ୍ଡପରେ ଦୁର୍ଗାଷ୍ଟମୀ ପୂଜା ସାରିକି ମୁଁ ଏବେ ଆସିଯାଇଛି ମାଆଙ୍କ ମନ୍ଦିରକୁ, ଗଡ଼ଚଣ୍ଡୀ ମାଆଙ୍କ ମନ୍ଦିରକୁ ପଳେଇ ଆସିଛି। ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି ମାଆଙ୍କ ମନ୍ଦିର, ଆଉ ବଢ଼ିଆ ଫୁଲରେ ସଜା ହେଇଛି। ଛୋଟବେଳୁ ହିଁ ଏ ମନ୍ଦିର ସାଙ୍ଗରେ ଆମର ଆଟାଚମେଣ୍ଟ ଅଛି। ଛୋଟବେଳୁ ହିଁ ଦୁର୍ଗାଙ୍କ ମାଆଙ୍କର ଯେତେବେଳେ ବେଶ ଚାଲେ, ପୁରା 16 ଦିନ ଯାକ ଆମେ ଆସିକି ମାଆଙ୍କ ବେଶ ଦର୍ଶନ କରିକି ଯାଉ। ଆଉ ଏବେ ତ ଆସି ହେଉନି, ସେଥିପାଇଁ ବାସ୍ ଗୋଟେ ଦିନ ହିଁ ଆସିକି ମାଆଙ୍କୁ ଦର୍ଶନ କଲି। ଦେଖନ୍ତୁ, ଏଇଠି ହିଁ ଯେଉଁ ମାନେ ଆମର କଳସ ବସିଛି, ସେଠି ହୋମ ହୁଏ। ମାନେ ମନ୍ଦିର ବେଢ଼ା ଚାରିପଟେ ମୁଁ ବୁଲିକି ଏଇଠି ଟିକେ ଦର୍ଶନ କରୁଛି ପାର୍ଶ୍ୱ ଦେବାଦେବୀଙ୍କୁ। ବଢ଼ିଆ ହିଁ ଲାଗେ, ବଢ଼ିଆ ପରିବେଶ ସେଇଠି ମନ୍ଦିରରେ।
ତୁ ଠିଆ ହ, ତୋର ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଏବେ ଦେଖନ୍ତୁ, ମନ୍ଦିର ବାହାରକୁ ମୁଁ ଆସିଲି ଭାରି। ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି, କେତେ ବଢ଼ିଆ ଲାଗୁଛି ମାହୋଲ। ବହୁତ ଲୋକ ବି ଆସୁଛନ୍ତି। ଆଉ ଏଇଠି ପଟେ ସାଇଡ଼ରେ ସାଇ ମନ୍ଦିର ବି ଅଛି। ଏବେ ମୁଁ ବାହାରିକି ସେଇପଟେ ଦେଖନ୍ତୁ, ବାରବାଟୀ ଦୁର୍ଗ ଦେଇକି ଆମେ ବାହାରିକି ଆସୁ। ବାରବାଟୀ ଦୁର୍ଗ ଗୋଟେ ଐତିହାସିକ ଜାଗା। ଆଉ ସେଇପଟେ ବାହାରିକି ଷ୍ଟାଡ଼ିୟମ୍ ଦେଇକି ତାପରେ ଆମେ ଆସିଲୁ। ଦେଖନ୍ତୁ, ଏଇପଟେ ଲେଫ୍ଟ ସାଇଡ଼୍ରେ ମୋର ଦେଖାଯାଉଛି ବି। ବହୁତ ହି ବଢ଼ିଆ ଲାଗେ ଦଶହରା ଟାଇମ୍ରେ ମନ୍ଦିର ଯିବା ପାଇଁ। ଆଉ ସେଠି ମାଆଙ୍କର ଯେଉଁ ମାନେ ମନ୍ତ୍ର ସବୁ ଉଚ୍ଚାରଣ ହେଉଥାଏ, ବହୁତ ଭଲ ଲାଗେ। ଏଇଠି କିଛି ପିକ୍ ନେଇଥିଲି, ତ ସେଠି ତାକୁ ବି ମୁଁ ସେୟାର କରିଦେଇଛି। ଆଉ ଯେଉଁ ମଣ୍ଡପ ଯାଇଥିଲି, ତ ମାଆଙ୍କ ଫଟୋ ବି ସେୟାର କରିଛି। Thanks for watching.